2 ମାସ ଖଣ୍ଡେ ପରେ ବୋଧେ ଆମେ ଖାଉଛୁ। ଲାଷ୍ଟ ବୋଧେ ମୁଁ ଏପ୍ରିଲ ମାସ, ଏପ୍ରିଲ ଲାଷ୍ଟ ଯାହା ଖାଇଥିଲି।
ଖାଉଛୁ ତ ଡେଲି।
ବାହାର ଜିନିଷ ଖାଉନଥିଲୁ।
ଖାଇନୁ। ଏ ଭିଡିଓଟା ରଖିବୁ ତ ରଖିବୁ?
ଏ ଯୋଉ ଇଏ ଯୋଉ କହିଲା ବେଳେ କଣ ନା ହର୍ସ ବେନିବାଲ। Cut, cut, cut.
Cut.
Hello, ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଆଉ ମୋର ସେତିକି ପ୍ରାର୍ଥନା ଭଗବାନଙ୍କ ନିକଟରେ, ସମସ୍ତେ ଭଲରେ ଥାନ୍ତୁ ଆଉ ସମସ୍ତେ ଆଗକୁ ବଢ଼ନ୍ତୁ। ଆକ୍ଚୁଆଲି ଭିଡ଼ିଓ ଫାଷ୍ଟ ଯୋଉ ଭିଡ଼ିଓଟା ଦେଖିଲ, ସେଇଟା ହଉଛି କାଲି ସନ୍ଧ୍ୟାବେଳର ଭିଡ଼ିଓ। ଆକ୍ଚୁଆଲି ଜିନିଷଟା କ'ଣ ହେଲା ମୁଁ କହିଦେଉଛି। କାଲି ଏମିତି ମୁଁ ହଠାତ୍ ବସିଥିଲି, କହିଥିଲି ଯେ ପ୍ରିୟା ହୋଟେଲରୁ ଦୋସାଟା ଭଲ ମିଳେ, ଚାଲ ଦୋସା ଗୋଟେ ଆଣି ସେଇଠୁ ଆଣି ଖାଇଲେ ଭଲ ହୁଅନ୍ତା, ବହୁତ ଦିନ ହେଲାଣି କିଛି ଖିଆପିଆ ହେଇନି ବାହାରୁ। ତ ମୁଁ ଏମିତି ମଜାକରେ ଜଷ୍ଟ କହିଦେଇଥିଲି, କିନ୍ତୁ ମୋ ବଡ଼ ଭାଇ ଆଉ ତା ସାଙ୍ଗ ଯିଏ ଦି ଜଣ ଆଗକୁ ଦେଖିବେ, ମାନେ ଅନଏକ୍ସପେକ୍ଟେଡଲି ମାନେ ସେ ମାନେ ମୋତେ ସରପ୍ରାଇଜ ଦେବା ପାଇଁ ଆଣିକି ପହଞ୍ଚିଗଲେ ଦୋସା। ମାନେ ମୁଁ ଭାବିନଥିଲି ଯେ ସେ ଆଣିକି ପହଞ୍ଚିବେ ବୋଲି, ତ ଆଣିକି ପହଞ୍ଚିଗଲେ। ବହୁତ ମଜା ମସ୍ତି ଅଲଗା ପ୍ରକାର ହେଲା। ଖଟି ବି ପ୍ରବଳ ହେଇଛି। ଭିଡ଼ିଓରେ ଆଗକୁ ଦେଖିବେ, ବହୁତ ମଜା ହେଇଛି। ଆଉ କେମିତି ଲାଗିଲା ଭିଡ଼ିଓଟା ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି କରିଦେବେ ଯେ କେମିତି ଲାଗିଲା ଭିଡ଼ିଓଟା। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ କରି
ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରୁଛୁ ଆମର ପ୍ରିୟା ହୋଟେଲର ତିନିଟା ବେହତରିନ ପିଜା, ସରି, ବେହତରିନ ଦୋସା ହେଲା, ପନିର ମସାଲା, ଚିଜ୍ ମସାଲା, ଦେନ୍ ହେଉଛି ପେପର ମସାଲା। ଏଇଟା ପେପର ମସାଲାଟା ସ୍ପେଶାଲ ଅଛି। କ'ଣ ଦେଖିବା ଦୋସା ଭିତରେ। ଏଇଟା ବହୁତ ବହୁତ ଗରମ ଅଛି, ଡେଲିସିୟସ୍ ସ୍ପେଶାଲ ଲାଗୁଛି।
ଆଜି ହଉ ଗୋଟେ।
ୟା ସହିତ ଆମ ସହିତ ଆସିଛି।
ଆଜି ସନ୍ଧ୍ୟାବେଳେ ଗୋଟେ ଆସିଛି ଭାଇଙ୍କର, ଦେଖାଯାଉ କ'ଣ ଗୋଟେ ସରପ୍ରାଇଜ ଆଣିଛନ୍ତି ଗୋଟେ।
ଏଇଟା ଆମର ଫୁଡ ବ୍ଲଗ ପାଇଁ ସରପ୍ରାଇଜ ଅଛି ସନ୍ଦୀପ ସାର୍ଙ୍କ ପାଇଁ, ତାଙ୍କ ସାନ ଭିଡ଼ିଓର ସରପ୍ରାଇଜିଂ ଜିନିଷ। ସିଏ ହିଁ ରେକମେଣ୍ଡ କରିଥିଲେ ଯେ ସେଇଠି ଭଲ ଜିନିଷ ମିଳୁଛି। ଆମେ ଦେଖିବା ଟେଷ୍ଟ ତାଙ୍କର। ଏଇଟା ହେଉଛି ଆମର, ମୁଁ ଜାଣିନି କୋଉ ଦୋସା, କିନ୍ତୁ ଦେଖ, କ୍ୟାମେରା ଦେଖେଇଦିଅ।
ଖାଇଦିଅ, ସବୁ ଦେଖିକି ଖାଇଦିଅ, ଆଉ କେହି ମାନେ ଅପେକ୍ଷା କରନି। ଦେଖ ଖାଲି ଆଉ ଖାଅ, ଖାଲି ଦେଖିବ ଖାଇବ, ଆଉ କିଛି ନାହିଁ।
ଏଇଟା ବି
ଆଉ କ'ଣ କ'ଣ ଆସିଛି ଦେଖିବା।
ଓ ମାଇ ଗଡ୍, ପନିର ଦୋସା ଟିକେ ଦେଖ, ପନିର ପିସ୍ ଯେତେବେଳେ ସାମ୍ନାକୁ ଆସୁଛି, ଓ ମାଇ ଗଡ୍, ଦେଖ ଟିକେ ପିସ୍।
ପାଟିରୁ ଲାଳ
ପିଆଜ, ଓ ମାଇ ଗଡ୍, ପିସ୍ ମସ୍ତ ଅଛି। ହଉ, ଏଇ ପେପର ଦୋସା ଯୋଉଟା କି ଏବେ ଓପନିଂ ହଉଛି, ଦେଖାଯାଉ। ଆମ ଦିଟାର ରେକମେଣ୍ଡେସନ ଯୋଉଟା ଦୋସା ଥିଲା, ସେଟା ଖରେ ଉତରି ଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି, ଡିଲିସିୟସ୍। ଆଉ ଏବେ ଖୋଲା ହେଇଛି ଆମର ସ୍ପେଶାଲ ପେପର ଦୋସା। ଓ ମାଇ ଗଡ୍, ସାଇଜ ଦେଖ ଭାଇ, ମୋ ହାତ।
ତମେ ଟିକେ ଜଲ୍ଦି ଜଲ୍ଦି କର, ମୋ ଆଉ ସମ୍ଭାଳି ହଉନି। ଖାଇବା କେତେ ଜଲ୍ଦି।
ସମ୍ଭାଳି ହଉନି କହିଲେଣି ଆମର ସାନ୍ ସାର୍। ଠିକ ଅଛି, ତାଙ୍କ ପାଇଁ ସ୍ପେଶାଲି ଆମେ ବାହାର କରିଦେଲେ।
ତଳେ ପଡ଼ିବ ଟିକେ।
ନା, ପକେଇବାକୁ ଦେଲେ ତ ଭାଇ ଥାଳିରେ ଜାଗା ହଉନି। ଦେଖ ଦେଖ ଦେଖ, ଥାଳିରେ ଜାଗା ହଉନି। ଆମେ ସମ୍ବରଟାକୁ ଜଲ୍ଦି ଜଲ୍ଦିରେ ବାହାର କରିଦବା। ମୁଁ ବି ଆଉ ସହିପାରୁନି, ସେଥିପାଇଁ ମୁଁ ଦାନ୍ତ ଲଗେଇଦେଲି ଭାଇ। ମତେ ବହୁତ ଜୋରେ ଇଚ୍ଛା ହେଲା।
ମୁଁ ମଜାକରେ ମଜାକରେ କହିଦେଇଥିଲି, ଦେଖିଲା ସତରେ ଆସି ପହଞ୍ଚିଗଲା ଆଉ କଣ।
ଏବେ ଆମର ସମ୍ବର ଆମ ପ୍ଲେଟ୍ ଉପରେ ଆସିବାକୁ ଯାଉଛି। ବାସ୍ନା ବି ବହୁତ ବଢିଆ ହଉଛି। ଦେଖାଯାଉ ଟେଷ୍ଟ କେମିତି ଅଛି।
ରେଡି ପୁରା।
ଗରମ ସମ୍ବର।
ଆଜି ପୁରା ଉଡ଼ିଲା ଆଉ।
Tasty.
Taste is the best.
ଯିଏ ଆମର ସାନ୍ ସାର୍ ସାଜିଛନ୍ତି ଆମର କ୍ୟାମେରାମ୍ୟାନ୍, ଆମେ ଦେଇଛୁ ତାଙ୍କୁ, ଆମେ ବାଡ଼ିକି ଦଉଛୁ, ସାର୍ ଆପଣ ନିଅନ୍ତୁ।
Special day.
ଆଜି ଆପଣ ସ୍ପେଶାଲ ଡେରେ ଆମର ପେପର ଦୋସାର ଚଟଣିଟା ଟିକେ ଦେଖନ୍ତୁ। ଏଇଟା ବି ଗୋଟେ ସ୍ପେଶାଲ ଚଟଣି ଅଛି, ସେଟା ଟମାଟୋ ସହିତ ଥିଲା। ଓ ଟିକେ ଦେଖ ରେ ଭାଇ, ଏ ଚଟଣିକୁ ଦେଖ। ଆକ୍ଚୁଆଲି ଏ ଚଟଣିର ଖାସିୟତ ଭାଇ, ଦୋସା ସହିତ ଯଦି ଚଟଣି ଭଲ ନ ହେଲା, ଦୋସା ବେକାର ହେଇଯିବ। ଆଉ ଏଇଟାକୁ ଟିକେ ଦେଖିକି ତମେ ଦେଖ ତ।
ସବୁ ତ ଦେଖାଯାଉଛି ଭଲ, ବାକି ୱେଟ୍ କରିବା ଟେଷ୍ଟକୁ। ଟେଷ୍ଟ କେମିତି ଆଗ ଟିକେ ଦେଖିଦିଅ।
ଟୋପି ଅଛି ଭାଇ, ମୁଁ ଫାଷ୍ଟ ନେବେ ଆପଣ ସାର୍। We are just ଏଇଟାକୁ ନେଇଯିବା। ଆଉ ଗୋଟେ ଚଟଣି ପିସ୍। ଆମର ତିନିଟା ଚଟଣି ଦେଇଛି।
ଗୋଟେ ଆମର ଟିକେ ଗ୍ରୀନିଶ ଅଛି, ଆଉ ଗୋଟେ ହ୍ୱାଇଟ୍, ଆଉ ଗୋଟେ ରେଡ୍ ଅଛି। ରେଡ୍ଟା ଯୋଉଟା ବୋଧେ ଟିକେ ଟମାଟୋ ଟେଷ୍ଟ ଦବ, ଯୋଉଟା ଆମର ଗ୍ରୀନ୍ ଅଛି ଟିକେ ଲଙ୍କାର ଟେଷ୍ଟ ଦବ, ତ ହ୍ୱାଇଟ୍ ଚଟନି ନର୍ମାଲ ଡାଲିର ଟେଷ୍ଟ ହିଁ ଆସିବ, ଯୋଉଟା ଆମେ ସବୁ ଦୋସାରେ ପାଇଥାଉ। କିନ୍ତୁ ଏ ଦୋସାରେ ଆମେ ତିନିଟା ଚଟନି ସିଏ ଆମକୁ ରେକମେଣ୍ଡ କରାଇଛି। ଏବେ ଡେରି ନ କରି ଆମେ ତିନି ଭାଇ ମିଶିକି ଆମ ଦୋସା ସ୍ପେଶାଲିଟି ଆରମ୍ଭ କରିଦେବା। ଦେଖିଦିଅନ୍ତୁ।
ଆସିଗଲା।
ଦେଖିଦିଅନ୍ତୁ। ଜଷ୍ଟ ଏ ପିସ୍ ଗୁଡ଼ା ମୁଁ ସାଇଡ୍ କରିଦିଏ, ଯୋଉଟାକି ମୁଁ ଡିଷ୍ଟର୍ବ କରୁଛି ଦୋସାରେ। ଚାଲୁ ଚାଲୁ, ଫାର୍ଷ୍ଟ ପିସ୍ ଆମ ସାନ ଭିରିଓ ସାର୍ଙ୍କୁ ଦେଇଦବା।
ଗୋଟେ ଆଗ ପିସ୍।
ପେପର ପିଜାରୁ ନେଲି ପିସ୍ଟେ ହେଲା, ପେପର ପିଜାର ପିସ୍, ତା ସହିତ ପନିରର ଟିକେ ଡିଲିସିୟସ୍ ଟେଷ୍ଟ, ସମ୍ବର ଆଉ ଗ୍ରୀନ୍ ଚଟନି। ଦେଖିଦିଅ, କମେଣ୍ଟଟା ସେଇଠି ପାଇବ।
ପୁରା ଫାଲତୁ ଅଛି।
ଜମା।
ଏତେ ଫାଲତୁ ଜିନିଷ ମୁଁ ଆଜି ଯାଏଁ ଖାଇନି।
ଆରେ।
ପୁରା ସୁପର ଟେଷ୍ଟ, ମସ୍ତ। ଜଷ୍ଟ ଫୋନ୍ କରୁଥିଲି।
ମସ୍ତ ଅଛି ରେ।
ଭାଇଙ୍କୁ ଏତେ ଜୋର ଭୋକ କରୁଛି, ଆଉ ସମ୍ଭାଳି ପାରୁନାହାନ୍ତି, ହାତ ଅଧା ଏମିତି କରିଦଉଛନ୍ତି।
ନାଇଁ, ସତରେ ବହୁତ ବଢିଆ ଅଛି।
ଜବରଦସ୍ତ।
ଗୋଟେ ଜିନିଷ କହିଦେଉଛି ଭାଇ, କନଫ୍ୟୁଜ ହବନି। ଶୁଣ, ଯେତେବେଳେ ତମେ ପ୍ରିୟା ହୋଟେଲକୁ ଯିବ ନା, ସେଠି ଦୋସାର 25ଟା ଆଇଟମ ଅଛି। କନଫ୍ୟୁଜ ଜମାରୁ ହବନି। ମଗେଇବ ତ ପେପର ଦୋସା ମଗାଅ, ନହେଲେ ପନିର ଦୋସା ମଗାଅ, ବଢିଆ ଅଛି।
ନା, ଏବେ ଟ୍ରେଣ୍ଡିଂ ଟପିକ ହଉଛି ଦଶମ ଶ୍ରେଣୀ ଛୁଆ, ଶିଶୁ ମନ୍ଦିର ଭର୍ସେସ ଗଭର୍ଣ୍ଣମେଣ୍ଟ।
ଏ ଭାଇ।
ଆରେ, ସିଏ କଣ କହିଲା ନା, ସିଏ ରିପୋର୍ଟର ପଚାରୁଛି, ଯଦି ସରକାର ନ ଶୁଣେ, ମାଷ୍ଟର
Master canteen, master canteen.
Live ଦେଖିବେ।
ଯଦି 2 ଦିନ ଭିତରେ ନ ହଉଛି, ମାଷ୍ଟର କ୍ୟାଣ୍ଟିନ୍ ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ଆଉ ଗୋଟେ ଭିଡ଼ିଓ ପଠେଇଥିଲି ବୋଧେ, ସେ ଗୋଟେ ଝିଅକୁ ପଚାରିବେ ଯେ ତମର କେତେ ମାର୍କ ଆସିଛି? ନା, ମୋର 97% ଏବଭ ଆସିବାକୁ ଚାହୁଁଥିଲି, ଆସିବ ବୋଲି ଭାବିଥିଲି, କିନ୍ତୁ ଆସିଲା 94%। ଆଉ ଗୋଟେ ଝିଅ ପଚାରିଲେ, ତମର କଣ? ନା, ମୁଁ 97% ସିକ୍ୟୋର କରିଛି। ତାପରେ ଲାଷ୍ଟ ଆସିକି ପୁଅ ପାଖକୁ, ତମର ରେଜଲ୍ଟ କୁହ କଣ ହେଇଛି? ମୁଁ ଏପର୍ଯ୍ୟନ୍ତ ଦେଖିନି ରେଜଲ୍ଟ।
ଏ ଆସିଛି ଗ୍ରେଡ୍, ଆଉ ଦେଖିନି।
କହିଥିଲେ ମୋର A1 ଆସି, ମୁଁ ଦେଖିନି।
ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94% ଆଉ
97% ସିକ୍ୟୋର କରିଛି କିନ୍ତୁ
ଆପଣଙ୍କଠୁ ନେବା ପାଇଁ ଚାହିଁବି, କ'ଣ ହେଇଛି ରେଜଲ୍ଟ?
ମୁଁ ଏବେ ଯାଏଁ ଦେଖିନି। ମାନେ ଗୁରୁମା ତ କହିଲେ ହେଲା A1 ଅଛି, କିନ୍ତୁ ଦେଖିନାହିଁ ଏବେ ଯାଏଁ ରେଜଲ୍ଟ।
ତ ଭାଇମାନେ, ଆମ ଖାଇବା ଲାଷ୍ଟକୁ ସରିଗଲା। ଆଉ ଇଚ୍ଛା ହଉଛି ଖାଇବା, କିନ୍ତୁ ନାହିଁ।
ମୁଁ ଆପଣଙ୍କୁ
ଆଉ ପ୍ରାଇସ୍ ବି ଶୁଣିଦେ, ଯଦି କିଏ ବି ଖାଇବାକୁ ଇଚ୍ଛା କରୁଥିବ, ଯଦି ଆଫୋର୍ଡେବଲ ପ୍ରାଇସ୍ ବି ଲାଗୁଥିବ ତମମାନଙ୍କୁ, ଯାଇକି ଆଣିକି ଖାଇପାରିବ।
ଇଚ୍ଛା ହଉଛି ଜିନିଷ ଦେଖି ଇଚ୍ଛା ହଉଛି, କିନ୍ତୁ ପେଟ ପୁରା ଫୁଲ ଫୁଲ।
ଶୁଣିଦିଅ, ଆମର ଯୋଉ ପନିର ଦୋସାଟା ଅଛି, ନର୍ମାଲ ସେଇଟା ଆସୁଛି 105 ଟଙ୍କା ୱିଥ୍ GST ସହିତ। ବହୁତ ଟେଷ୍ଟ ଦଉଛି, ତା ସହିତ ସମ୍ବର ବି ବହୁତ ଆଫୋର୍ଡେବଲ ପ୍ରାଇସରେ 105 ଟଙ୍କା। ହୁଏତ ଆପଣଙ୍କୁ ରେଟ୍ ଅଧିକ ଲାଗୁଥିବ, କିନ୍ତୁ ପନିର ଯେତିକି ସେ କ୍ୱାଣ୍ଟିଟିରେ ଦଉଛି ନା, 250 ଗ୍ରାମ ପନିର ସେ ଦେଇ ଦଉଛି ସେଇଠି, ଆଉ ସେଇଠୁ ହିଁ ଆପଣଙ୍କୁ ପଇସା ବସୁଲ ହେଇଯିବ। ଯୋଉଟା ଚିଜ୍ ପିଜା, ଚିଜ୍ ମସଲା ଅଛି, ଚିଜ୍ ମସଲାଟା ଦେଇଛି କ'ଣ ନା 89 ଅଛି। ସେଟା ଖାଲି ମସଲା ଟାଇପର ହିଁ ରହିବ, ଏତେ କିଛି ମତଲବ ତା ଦେହରେ କିଛି ସ୍ପେଶାଲି ନାହିଁ, ଖାଲି ମସଲା ଦଉଛି, 89 ଦଉଛି। ମୁଁ କିନ୍ତୁ ରେକମେଣ୍ଡ କରିବି ପନିର ଦୋସାଟା। ତାପରେ ଆସୁଛି ଭାଇ ପେପର ମସଲା। ପେପର ମସଲାଟା 102 ଟଙ୍କା ଦଉଛି, 2 ଟଙ୍କା ଅଧିକରେ ପନିର ଦୋସା ମିଳୁଛି। ଭାଇ, ପନିର ଦୋସା ନିଅ, ପେପର ମସଲା ତାକୁ କହିବ ଯେ ତା ସହିତ ଆଡ୍ କରେଇଦେବ। ପନିର ସହିତ ଯେତେବେଳେ ପେପର ମସଲା ଆଡ୍ ହେଇଯିବ ନା, ସୁପର ଟେଷ୍ଟ, ସୁପର। ରେଟ୍ ତିନିଟା କହିଦେଲି। ଆମର ପନିର ମସଲା ହଉଛି 105, ଆମର ଚିଜ୍ ମସଲା ହଉଛି ଆମର 89 ରୁପିସ୍, ତାପରେ ହଉଛି ପେପର ମସଲା ହଉଛି 102 ରୁପିସ୍। ଆଉ ମନ ଇଚ୍ଛା ଚଟନି ଖାଇଚାଲ, ଯେତେ ମାଗି ଖାଇପାରିବ, ସେଇଟା ଫ୍ରି। ହୋଟେଲ ଗଲେ ଫ୍ରି। ସେଠି କହିକି ଆଣିବ, ଭାଇ ଆଉ ଦିଟା ଚଟଣି ପକେଇ ଦିଅ।
ପକେଇ ଦିଅ, ମାମୁଁ ଘର ଗାଁ ଲୋକ ତ, ପକେଇ ଦିଅ।
ନିଅ ଭାଇ, ତମ ଘର କୋଉଠି? ପକେଇ ଦବ ନା, ମୁଁ ଆଡଜଷ୍ଟ
ପପୁ ଅମନ କହିଲା, ପପୁ ଅମନ କହିଲା ଭଳିଆ, ଭାଇ ତମ ଘର କୋଉଠି? ଅନୁଗୁଳ। ଆମ ଘର ଅନୁଗୁଳ। ହେଲା ତ ଭାଇ ଭାଇ।
ହେଲା ତ ଭାଇ, ଆଉ ଦିଟା ମାଛ ପକା।
ପକା, ଦିଟା ମାଛ ପକେଇ ଦେ।
ଭାଇ, ରେଟ୍ ବହୁତ ବଢିଆ ଅଛି, ଆଫୋର୍ଡେବଲ ପ୍ରାଇସ୍, ଟେଷ୍ଟି ବି ବହୁତ ଭଲ ଅଛି। ଖାଅ, ଏନ୍ଜୟ କର।
ହଉ ଭାଇ ମାନେ, ଦେଖା ହବ ନେକ୍ସଟ ଭିଡିଓରେ। Bye bye.
Bye bye.